ଆମର ଯେଉଁ ଫାର୍ମ ପଣ୍ଡ ଖୋଳିବାରେ ଦୁର୍ନୀତି ହେଇଛି ବୋଲି PDWS ରାୟଗଡ଼ାଙ୍କ ଅଫିସରେ ଆମର ଗୋଟେ ଇନକ୍ୱାରି କରାଯାଇଥିଲା। ସେ ଇନକ୍ୱାରିରେ କାଶୀପୁର ବ୍ଲକର ବିଭିନ୍ନ ଗାଁକୁ ଯାଇକରି ସେ ଜାଗାରେ ସବୁ ପୋଖରୀ ଖୋଳିବା ବାବଦରେ ଆମର ଇନକ୍ୱାରି କରାଯାଇଥିଲା ଏବଂ ସ୍ପଟରେ ଦେଖିଲା ବେଳକୁ କୌଣସି ଜାଗାରେ ପୋଖରୀ ହେଇନାହିଁ। ଆମେ ଟୋଟାଲ ଜଙ୍ଗଲ ପାହାଡ଼ ଭିତରେ ଥିବା ଗାଁ ଗୁଡ଼ାରେ ଯେଉଁ ପୋଖରୀ ସବୁ ଦେଖେଇକିରି ବିଲ୍ ହେଇଛି, ସେ ସବୁ ଟୋଟାଲ ଆମେ 23ଟା ପୋଖରୀ ପାଇଲୁ, ଯେଉଁଥିରେ ବିଲ୍ କରିକିରି ସବୁ ପେମେଣ୍ଟ କରାହେଇଛି, ମାତ୍ର ପୋଖରୀ ଖୋଳା ହେଇନାହିଁ। ତେଣୁ ଆମେ ଏ ବାବଦରେ ଗୋଟେ ଆଜି କେସ୍ କରିଛୁ, କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 20/2025, ଗତକାଲି ଡେଟ୍ରେ କେସ୍ ହେଇଛି। ଆଜି ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ ସମ୍ପୃକ୍ତ ଅଫିସର୍ସ, ଯେଉଁମାନେ ସେ ବିଲ୍ କାମ କରିବା, ବିଲ୍ ପାସ୍ କରିବାରେ ସମ୍ପୃକ୍ତ। ସେଥିରେ ହେଲେ ରାଜେନ୍ଦ୍ର ନାୟକ, ତାଙ୍କର APD, ଆଉ ଦୀପକ କୁମାର ସାହୁ ଓଭରସିୟର, ରାଜେନ୍ଦ୍ର ଖୋସଲା ଓଭରସିୟର, ଆଉ ଜଣେ ଅଛନ୍ତି ଶ୍ରୀକୁମାର ନାୟକ, ଯିଏକି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ଏଇ 4 ଜଣଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରୁଛୁ।
କେତେ ଲୋକ?
ଏମାନଙ୍କୁ ପୁରା 2022-23 ଆଉ 23-24ରେ ପ୍ରାୟ ପାଖାପାଖି 3 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ପୋଖରୀ ଖୋଳିବା ପାଇଁ। ଏ 3 କୋଟିରୁ ଯେଉଁ ଆମେ ଯେତିକି ବି ପାରିଛୁ ତାକୁ ଭେରିଫାଇ କରିକିରି ବର୍ତ୍ତମାନ ସୁଦ୍ଧା 23ଟା ପୋଖରୀ ଆମେ କରିନାହାନ୍ତି ବୋଲି ପାଇଛୁ, ଯାହାର ମୂଲ୍ୟ 20 ଲକ୍ଷରୁ ଅଧିକ ଟଙ୍କା ହେବ। ଏବଂ ଇନଭେଷ୍ଟିଗେସନ୍ ସମୟରେ ଆହୁରି ମଧ୍ୟ ଆମେ ସେ ଏରିଆରେ ବହୁତ ଇନଆକ୍ସେସିବୁଲ୍ ଏରିଆ ରହୁଛି, ଯେଉଁଟାକି ଯିବା ବି ସମ୍ଭବ ହେଉନି ଜଙ୍ଗଲ ଏରିଆ ଭିତରେ।
20 ଲକ୍ଷ।
ବର୍ତ୍ତମାନ ସୁଦ୍ଧା 20 ଲକ୍ଷ ପୁରା ଷ୍ଟ୍ରେଟ୍ we ମିସ୍ଆପ୍ରୋପ୍ରିଏସନ୍ ହେଇଛି। ହଁ, ତଦନ୍ତ ଆମେ ଆହୁରି ଆଗକୁ ବି ବଢ଼େଇବୁ, ଯାହାଫଳରେ ଆମେ ଭାବୁଛୁ ଆହୁରି ବି ପୋଖରୀ ଅନ୍ୟ ଜାଗାରେ ବି ହେଇନଥିବ, ତାକୁ ବି ତଦନ୍ତ ପରିସରଭୁକ୍ତ କରାଯିବ। ସମୁଦାୟ 4 ଜଣଙ୍କୁ ଆମେ ମେନ୍ ଲୋକ, ଏମାନେ କାହାକୁ ବି ଛଡ଼ା ହେଇନି, 4 ଜଣ ଯାକକୁ ଆମେ ଆରେଷ୍ଟ କରିଛୁ।
ସାର୍, ଏମାନେ
ସେଇଟା ଉପରେ ବର୍ତ୍ତମାନ ଆମେ କିଛି କହିବାକୁ ଚାହୁଁନୁ, କାରଣ ଚାକିରି କାଳ ଭିତରେ ସେମାନେ ବିଭିନ୍ନ ଜାଗାରେ ଥିବେ, କେଉଁ ଜାଗାରେ କେଉଁ କ'ଣ ଆମେ ଆମର ସେଇଟା ବି ଆମର ବି ପରିସରଭୁକ୍ତ ବି ନଥିବ, ଏରିଆ ବି ମୋର ବି ପାୱାର ନଥିବ ତାକୁ।
କିନ୍ତୁ ଆଶଙ୍କା
ପୋଖରୀ ତ ହେଇନଥିବାଟା ହେଇଛି, ଯାହା କିଛି ହେଇଛି, ଆଉ କିଛି ନ ହେବାରୁ ଆମେ 23ଟା ବର୍ତ୍ତମାନ ସୁଦ୍ଧା ପାଇଛୁ। ଆଉ ବାକି ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଜବତ କିଛି ହେଇନାହିଁ।
କ'ଣ କ'ଣ
ସେମାନେ ତାଙ୍କ ପାଖରୁ ଆମେ ଯାହା ବି ଯେଉଁ କେସ୍ ରେକର୍ଡ଼ ଗୁଡ଼ା ବନେଇଥିଲେ, ଯେଉଁ ଫାଇଲ୍ ସବୁ ପ୍ରତି କାମର ସେ ଫାଇଲ୍ ଗୁଡ଼ା ଜବତ ହେଇଛି। ସେ ଫାଇଲ୍ ମଧ୍ୟ ସେମାନେ ଠିକ୍ ଭାବରେ କରିନାହାନ୍ତି, ଯାହା ଆବଶ୍ୟକ କାଗଜପତ୍ର ରହିବା କଥା ରହିନାହାନ୍ତି। ବେନିଫିସିଆରୀ ମାନଙ୍କ ଯେଉଁମାନଙ୍କୁ ସେମାନେ ଦେଖିଲେ ଯେ ଆମେ ଆଙ୍କର ପୋଖରୀ ଖୋଳିଲୁ ବୋଲି, ସେ ବେନିଫିସିଆରୀ ମାନେ ହିଁ କହୁଛନ୍ତି, ସାର୍ ଆମେ ଜାଣିନୁ ଆମର ପୋଖରୀ ଖୋଳା ହେଲା କ'ଣ ହେଲା।
ତେବେ ସାର୍
ଆଗକୁ ତାକୁ ଦେଖିବା, ସେଇଟା ସେ ମ୍ୟାଟରରେ ସବୁ କରିଛନ୍ତି ସେମାନେ। ଲେବରମାନଙ୍କ ଆକାଉଣ୍ଟକୁ ବି ପଇସା ଛାଡ଼ିଛନ୍ତି, ଆଉ ଲେବରମାନଙ୍କୁ ବି ଯେତେବେଳେ ଆମେ ଯାଇକି ବି ପଚରା ପଚରି କଲୁ, ସେମାନେ କହିଲେ ତା ଯେଉଁଦିନ ପଇସା ଆସିଛି ତା ପରଦିନ ଏମାନେ ଯାଇକରି ସେ ସବୁ ତାଙ୍କର ଯେଉଁ ଟିପ ଚିହ୍ନ ନେଇକି ଯେଉଁ ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍ ଯେଉଁ ଅଛି AEPS, ସେଇ ମାଧ୍ୟମରେ ଆଉ କିଛି କ୍ୟାସ୍ ବି ୱିଥଡ୍ର କରିଦେଇଛନ୍ତି। ଯେଉଁ ଗାଁରେ ସବୁ ଆଜିକାଲି କିଓସ୍କୋ ଯେଉଁ ଅଛି, ସେଠି ବି କ୍ୟାସ୍ ୱିଥଡ୍ର କରିକି ବି ନେଇ ଆସିଛନ୍ତି।
ସାର୍, ତାଙ୍କ
ଆଗକୁ ଆମେ ବି ସେ ତାର ବି ହଁ, ସେ ବି ଯୋଜନା ଅଛି, ଆଗକୁ କରିବେ।
ସମ୍ପତ୍ତି ବାଜ୍ୟାପ୍ତ କରିବେ କିଛି?